ତିନିଦିନିଆ ରଜ ଉତ୍ସବର ଆଜି ହେଉଛି ଶେଷ ଦିନ। ଗାଁଠୁ ସହର ସବୁଠି ରଜ ପର୍ବକୁ ନେଇ ଉତ୍ସାହ। ଘରେ ଘରେ ଜମିଛି ପିଠାପଣାର ଆସର। ରାଜ୍ୟର କୋଣ ଅନୁକୋଣରେ ରଜ ପର୍ବ ପାଳିତ ହେଉଥିବା ବେଳେ ଯାଜପୁର ଶ୍ରୀବନ୍ତପୁର ଅଞ୍ଚଳରେ ପାଳିତ ହୁଏ ରାମରଜା ପର୍ବ। ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ କରାଯାଇ ବିଭିନ୍ନ ମଣ୍ଡପମାନଙ୍କରେ ପୂଜାର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ରଜ ପର୍ବ ସାଙ୍ଗକୁ ରାମରଜା ପର୍ବ ବେଶ୍ ଜମୁଛି।
ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ, ସବୁଠି ପିଠା ମିଠାର ଆସର। ପ୍ରତିବର୍ଷ ରଜ ଆସିଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଶ୍ରୀବନ୍ତପୁର ଅଞ୍ଚଳ ହୋଇଉଠେ ଚଳଚଞ୍ଚଳ। 1905 ମସିହାରେ ଶ୍ରୀବନ୍ତପୁର ଅଞ୍ଚଳରେ ଆରମ୍ଭ ହୋଇଥିଲା ରାମରଜା ପର୍ବ। ସେବେଠାରୁ ବ୍ରାହ୍ମଣୀ ଶାଖା ଖରସ୍ରୋତା ନଦୀ ତଟରେ ଦୀର୍ଘ 119 ବର୍ଷ ଧରି ପାଳିତ ହୋଇଆସୁଛି ଏହି ରାମରଜା ପର୍ବ। ଚଳିତ ବର୍ଷ ପ୍ରାୟ 8ଟି ମଣ୍ଡପରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଦେବୀ ସୀତା, ଭ୍ରାତା ଲକ୍ଷ୍ମଣ ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ବଙ୍ଗୀୟ ଠାଣି ଏବଂ ବୈଦିକ ରୀତିନୀତିରେ ପ୍ରଭୁ ଶ୍ରୀରାମଙ୍କର ରାଜାଭିଷେକ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ପ୍ରଥମେ ଶ୍ରୀବନ୍ତପୁର ଗାଁର ମଝି ସାହିରୁ ଆରମ୍ଭ ହୋଇଥିବା ଏହି ରାମରଜା ଉତ୍ସବ ଏବେ ଆଖପାଖ ଅଞ୍ଚଳରେ ମଧ୍ୟ ପାଳିତ ହେଉଛି। ଶ୍ରୀବନ୍ତପୁର, ବାରଡାଙ୍ଗି, ଭାଗବତ ଭଗବାନପୁର, କାନପୁର, ଆନନ୍ଦବଜାର, ବାଗଡ଼ିଆ ପ୍ରଭୃତି 8ଟି ସ୍ଥାନରେ ପାଳିତ ହେଉଛି ଏଇଭଳି ଏକ ନିଆରା ପର୍ବ। ସ୍ଥାନୀୟ ଲୋକେ ରାମରଜା ପର୍ବ ବୁଲି ଉତ୍ସବର ମଜା ନେଉଛନ୍ତି। ନଦୀକୂଳ ପରିବେଶରେ ରାମରଜା ପର୍ବ ଦେଖିବାକୁ ବେଶ୍ ଭିଡ଼ ଜମୁଛି।
ରାମରଜା ପୂଜା ଆଜ୍ଞା 1905 ମସିହାରୁ ଏପର୍ଯ୍ୟନ୍ତ ପ୍ରତିବର୍ଷ ଆମର ଆଜ୍ଞା ରାମରଜାଙ୍କର ପୂଜା ଚାଲି ଆସିଛି। ଆଉ ପ୍ରତିବର୍ଷ ଆମର ଏଠି ସବୁ ଗାଁ ଲୋକ ରଜରେ ଏକାଠି ହୁଅନ୍ତି। ଯିଏ ଯୁଆଡ଼େ ବିଦେଶ ବିଦେଶରେ ଚାକିରି ବାକିରି କରିଥାନ୍ତି ସବୁ ଆଜ୍ଞା ଆସନ୍ତି, ଝିଅ ଝିଆଣି ସବୁ ଆସନ୍ତି।
ମାନେ ରଜ ଆରମ୍ଭ ହେଇନଥିବ, କିନ୍ତୁ ଠାକୁର ଯେଉଁଦିନ ଠାରୁ ମାଟି ଉଠାଯାଏ, ଆମ ଭିତରେ ବହୁତ ଏକ୍ସାଇଟେଡ଼ ଥାଏ, ରଜ ହବ, ଆମେ ଏମିତି ଏନ୍ଜୟ କରିମୁ, ଆଉ ବହୁତ ବଡ଼ ଖୁସି ଲାଗିଥାଏ। ଆଉ ସବୁଠି ଆମର ଏଠି 3-4 ଜାଗାରେ ଠାକୁର ହେଉଛି, ସବୁ ବହୁ ବର୍ଷର ହେଉଛି।
ପୂର୍ବପୁରୁଷରୁ ସେମାନେ ଯେଉଁ ବାଣିଜ୍ୟ ବ୍ୟବହାର କରିବାକୁ ଯାଇଥିଲେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ, ସେଠାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ତାପରଠୁ ସେମାନେ ଆସି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଗାଁରେ କରିଥିଲେ। ଲୋକମାନଙ୍କୁ ଧରି ଏଇ ରଜ 3 ଦିନିଆଙ୍କ ରାମରଜାଙ୍କର ମୂର୍ତ୍ତି ସ୍ଥାପନା କରି ଏଠାରେ ପୂଜା ଅର୍ଚ୍ଚନା ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି।
ସେପରି ତିନିଦିନିଆ ରଜ ଉତ୍ସବର ଆଜି ଶେଷ ଦିନ। ଶେଷ ଦିନରେ ବେଶ୍ ଧୁମଧାମରେ ରଜ ପାଳିଲେ ଯାଜପୁରବାସୀ। ଏ ଦୃଶ୍ୟ ହେଉଛି ଯାଜପୁର ବ୍ଲକ ବେରୁଦା ଗାଁର। ଏଠି ମହିଳାମାନେ ଏକାଠି ହୋଇ ଗାଁର ଗୁରୁଜନମାନଙ୍କ ଦ୍ୱାରା କେକ୍ କାଟି ରଜ ପାଳନ କରିଛନ୍ତି। କେବଳ ସେତିକି ନୁହେଁ, ପିଠା ପ୍ରତିଯୋଗିତା, ମେହେନ୍ଦି, ତାସ ଖେଳ, ଲୁଡୁ ଖେଳରେ ମଧ୍ୟ ପ୍ରତିଯୋଗିତା କରାଯାଇଥିବା ଦେଖିବାକୁ ମିଳିଥିଲା। ସେପରି ଯାଜପୁରର ମା ସୁବର୍ଣ୍ଣମୁଖୀ ପଡ଼ିଆରେ ବେଶ୍ ଧୁମଧାମରେ ରଜ ପର୍ବ ପାଳନ କରିଛନ୍ତି ଗାଁର ଝିଅମାନେ। ରଜ ପାନ, ପୋଡ଼ପିଠା ଖାଇ ଦୋଳିରେ ଝୁଲି ମଜା ଉଠାଇଥିଲେ କୁଆଁରୀମାନେ। ଅନ୍ୟପଟେ ଯାଜପୁର କପାସି କରିମାବାଦ ଗାଁରେ ବେଶ୍ ଧୁମଧାମରେ ରଜ ପର୍ବ ପାଳନ ହୋଇଛି। ଶେଷ ରଜ ହୋଇଥିବାରୁ ମନରେ ଦୁଃଖ ଥିଲେ ବି ଖୁସି ଖୁସିରେ ରଜକୁ ବିଦାୟ ଦେବାକୁ ପଡ଼ିଛି ବୋଲି କହିଛନ୍ତି କୁଆଁରୀ ଝିଅମାନେ।
ଆମର ଗୁରୁଜନ ଯେଉଁମାନେ ଆମ ଗାଁରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନେ ବି ଆସି ଏଠି ଉପସ୍ଥିତ, ଆମେ ତାଙ୍କୁ ବି ଡାକିଛୁ। ସେମାନେ ଆମେ ଆଜି ବହୁତ ଏକ୍ସାଇଟେଡ ଅଛୁ। ସମସ୍ତେ ସବୁ ସ୍ତ୍ରୀ ଲୋକମାନେ ଏକଜୁଟ ହେଉଛୁ। ଆମେ ଗାଁର ସବୁ ଲୋକ ନିଜର କାମ ଧନ୍ଦା ଛାଡିକି ଆସିକି ଆମେ ଏଇଠି ସମସ୍ତେ ଏକଜୁଟ ହଉଛୁ, ମିଶିବୁ, ପିଠାପଣା ଖାଇବୁ।
ରଜ ଖେଳୁଛୁ ଆଉ ଦୋଳି ଖେଳୁଛୁ, ଗୀତ ବି ବୋଲୁଛୁ। ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଯୋଉମାନେ ବି ମ୍ୟାରେଜ କରୁଛନ୍ତି ସେମାନେ ବି ଆସିଛନ୍ତି, ଭଉଣୀମାନେ ତ ସମସ୍ତେ ମିଶିକି ଏଠି ମୌଜ ମସ୍ତି କରୁଛୁ, ପାନ ଖାଉଛୁ, ଦୋଳି ଖେଳୁଛୁ, ବହୁତ ସାରା ମସ୍ତି।
ଓଡ଼ିଶାରେ ଗଣପର୍ବ ରଜର ଆଜି ଶେଷ ଦିନ ହୋଇଥିବାରୁ ଏହାକୁ କେହି ହାତଛଡ଼ା କରିନାହାନ୍ତି। ପୋଡ଼ପିଠା, ରଜପାନ ଖାଇ ଦୋଳି ଖେଳରେ ମସଗୁଲ ହୋଇଥିଲେ ଝିଅ ବୋହୂ। ଯାଜପୁର ରୋଡରୁ ଜ୍ୟୋତିସ୍ମିତା ନାୟକ ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ report, News 7।
Geeta Autonomous College. Come and be a part of new learning.